ନେବି।
ସିରିୟସଲି ଚାଟ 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 ଚାଟୁନୁ, ଚାଟ ଚାଟ। ହେ ପ୍ରଭୁ, ରିଚି ଖାଇବା ଖାଇବା। ଆରେ ଦିଆ ହେଇନି ରେ ଭାଇ, ଆରେ ଦିଆ ହେଇନି, ର ଅପେକ୍ଷା କର ଟିକେ। ବସିକି ତା ନିଜ ଭିଡ଼ିଓ ଦେଖୁଛି। ଚାଲ ବାହାରକୁ। ହ୍ୟାଲୋ, ମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ମୁଥୁର ଆଜି ଅଛି ଆମ ଘରେ ସେକେଣ୍ଡ ଦିନ। କେମିତି ଲାଗୁଛି ଆମ ଘର? ଭଲ ଲାଗୁଛି? ଖାଲି ତ କାମୁଡ଼ିଆ ଗୋଡ଼ଉଛି ସମସ୍ତଙ୍କୁ। ତାର ଦାନ୍ତଟା ଶୁଳେଇ ହେଉଛି ନା, ଏବେ ଛୋଟ ପିଲାଟା ଅଛି, ତା ଦାନ୍ତ ଶୁଳେଇ ହେଉଛି, ସେଥିପାଇଁ ସମସ୍ତଙ୍କୁ ଖାଲି କାମୁଡ଼ିଆ ଗୋଡ଼ଉଛି। ହେଁ, କ'ଣ ହେଇଛି? କ'ଣ ହେଇଛି? ହାଇ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ ଭାଇ ମାନେ। ନା ତୁ ସେମିତି ଅଙ୍କଲ ଆଣ୍ଟି ସବୁ କହିଦେବୁ। ବହୁତ ତୋତେ କହିଦେଇଛି, ମୁଁ ତ ବାପା ନା, ସେଇ ହିସାବରେ ମୋ ଭାଇ ଭଉଣୀ ମାନେ ତୋର ଅଙ୍କଲ ଆଣ୍ଟି ହେଲେନି ନା କ'ଣ କହୁଛୁ? ଓକେ, ତ ଗତକାଲି ଆପଣ ଦେଖିଲେ ଆମ ଘରେ କେମିତି ପୁରା ଗୋଟେ, ଆରେ କାମୁଡ଼ୁଛି ରେ ଭାଇ। ଦେଖିଲେ କେମିତି କ'ଣ ଆମ ଘରଟା ଗୋଟେ ଖୁସିର ମାହୋଲ। ପତଳା ଦାନ୍ତ ନା ତାର ପୁରା ଛୁଞ୍ଚି ଭଳିଆ ପୁରା ଫୋଡ଼ି ହେଇଯାଉଛି। ଆରେ ଭାଇ, ବ୍ଲଗ୍ করে ଦବୁ ନା ନାଇଁ? ହେଁ, ଓଇ ଓଇ ମୁଥିଆ, ଏ ମୁଥିଆ, ବ୍ଲଗ୍ କରି ଦବୁ ନା ନାଇଁ ମୋତେ କହ। ବ୍ଲଗ୍ କରିବି ନା କରିବିନି ତୋ ପାଇଁ? ହୁଁ, ବୋଉ ତାକୁ ଦେଖି ତ ବହୁତ ଖୁସି କାଲି। ଆଉ ମାନେ ହେଇଛି ଯେମିତି ତାକୁ ସମସ୍ତେ ପୁରା କପକେଇ କାମୁଡ଼ି ଦେବା ଇଚ୍ଛା ହେଉଛି। ଏଇ ଏତେ ସୁନ୍ଦର କାହିଁ ହେଇଛୁ? କାହିଁ ଏତେ ସୁନ୍ଦର ହେଇଛୁ? ଏଇ ଯାହାକୁ ପାଇଲା ଚାଟିଲା, ଯାହାକୁ ପାଇଲା ଚାଟିଲା। ବହୁତ ଦୁଷ୍ଟ, ତତେ ବାଲ୍ଟି ଭିତରେ ଛାଡ଼ିଦେବି। ହଁ, ଥା ସେ ବାଲ୍ଟି ଭିତରେ। ଅନେଇଲି ଆଡ଼କୁ। ହଇ, ସେ ବାଲ୍ଟି ଭିତରେ ଥା। ବହୁତ ଦୁଷ୍ଟ, ବହୁତ ହେଉଛ। ଆରେ ଖାଲି କାମି ପକଉଛି, ଖାଲି କାମି ପକଉଛି ପିଲାଟା। କେମିତି ଭୋକିବ ଦେଖିବ, ବାଲ୍ଟିରୁ ବାହାରି ପାରିବନି, ଭୋକିବ ଛାନିଆ ହେଇକି। ଭାରି ଛେରୁଆଟା। କ'ଣ ହେଲା? କ'ଣ ହେଲା? କାହିଁ ଛାଟି ପିଟି ହେଉଛୁ ବାହାରିବା ପାଇଁ? ହଁ, କ'ଣ ହେଲା କିରେ? ଆଉ କାମୁଡ଼ିବୁ ମୋତେ? ହେଁ, ମୋତେ ଏମିତି କାମୁଡ଼ିଲେ ବାଲ୍ଟିରେ ପୁରେଇ ଦେବି। ଏଇଠି ଟିକେ ବାଲ୍ଟିରେ ପଡ଼ି ଛାନିଆ ହେଇଗଲାଣି। ହଉ ର, ହଉ ର, କାଟି ଦଉଛି। ଏ ଟୋକା ବାହାରିଗଲା ଆଉ। ହଁ, ପୁରା ବଳୁଆ ଟୋକାଟା ଆଉ। ଏଡ଼ିକି ଟିକେ ଚେମଡ଼ା ହେଇଛି, ନିଜକୁ ରଟ୍ ହ୍ୱିଲର ଭାବୁଛି ନେ। ହେଁ, ରଟ୍ ହ୍ୱିଲର ଭାବୁଛି ନିଜକୁ। ଏ ଟୋକା ସେପଟେ ଆମ ସୁକାନ୍ତିନୀ କାମ କରୁଛନ୍ତି, ତାଙ୍କୁ ଏତେ ହଇରାଣ କଲା ଯେ ତାକୁ ମୁଁ ରୁମ୍ ଭିତରୁ ନେଇ ଆସିକି କବାଟ ଖାଲି ଆଉଜି ଦେଇଛି। ସେ କେମିତି ହେଉଛି କି ଛାଟି ପିଟି ହେଉଛି ଖାଲି ବାହାରକୁ ଯିବା ପାଇଁ। ଓଇ ଓଇ, କାଇଁ ହଇରାଣ କରୁଛୁ? ସେଇଟା ତ ଭିତରୁ ନେଇ ଆଇଲି, ଆଉ ଯାଇପାରିବୁନି। ସେ ଖାଲି କବାଟକୁ ଅନଉଛି, କେମିତି କବାଟ ଫିଟେଇଲେ ସେ ଯିବ ବାହାରକୁ ବୁଲିବ। ତାର ଆଉ ଗୋଟେ ମେନ୍ ସାଙ୍ଗ ମିଳିଯାଇଛି, ଏ ଅଇନା। ଖାଲି ଅଇନାକୁ ଦେଖୁଛି, ଅଇନାକୁ ଦେଖୁଛି। ତା କ'ଣ ଏମିତି କ'ଣ କଥା କହିଦେଉଛି ଭାଇ, ସେ ହିଁ ବୁଝୁଥିବ ଆଉ। ତ ମୁଥୁ ଏଥର ଫାର୍ଷ୍ଟ ଟାଇମ୍ ତାର ଦାନା ବାଲା ଖାଦ୍ୟ ଖାଇବ। ଏଇ ଏଇ ଏଇ, ଖା, ନେ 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 ନେ। ସବୁ ଖାଉଛି, କିନ୍ତୁ ସବୁ ଯାହା ପାରୁଛି ଖାଉଛି। ଖା, ଡକ୍ଟର କହିଛନ୍ତି।
ଚୋବେଇ ଚୋବେଇ ଗୋଟେ ଚୋବେଇ।
ହଁ, ଗୋଟେ ଚୋବେଇ।
ଦେଇଦିଅ, ସେ ସେଇଠି ଇଏ କରି ଖାଇବ। ତା ଜାଗାଟା ନେଇ ଆସ ନହେଲେ, ତାର ଯୋଉ ବାସନଟା।
ହୁଁ, ଖାଇଲା। ଆଉ ଲେଖା ଆବେ ଗୋଟେ ଦୁଇଟା ଖାଇସାର ଆଗ।
ଖେଳେଇ ଦେଲାଣି।
ମୁଁ ତାକୁ ସବୁ ଗୋଟେ ମିଶେଇକି ଦେବି ନା ଆଉ ଖେଳେଇ ଦେଲା ବେଳକୁ କ'ଣ ପକେଇଦେବି ନା କ'ଣ? ଯେମିତି ଖିଆ ସରିଲା, ସାର୍ ଆସିକି ଶୋଇପଡ଼ିଲା ପୁରା। କେମିତି ଶୋଇଛି ଦେଖ, ତା ଶୋଇବା ଷ୍ଟାଇଲଟା ଦେଖ। କହିଲେ ପୁରା ତିନି କଡ଼େ ତକିଆ ରହିବ, ସାର୍ ମଝିରେ ପୁରା ଏମିତି ଜାକି ଜୁକିକି ଶୋଇବେ। ରାଜକୀୟ ସୁଖ ମେଣ୍ଟେନ୍ କରୁଛି ଆଉ ଟୋକାଟା ଆମର ମୁଥୁ, ମୁଥୁ ଭାଇନା, ଚାଇନା ସ୍ୱାମୀ ମୁଥୁ ସ୍ୱାମୀ ରେଣୁଗୋପାଳ ଆଇୟର। କାହିଁ ବିଚରାଟା ମାନେ ଏତେ ହଇରାଣ କରୁଛ, ମୁଁ ବୁଝିପାରୁନି। ହଁ।
କାମୁଡ଼ିଛି କେତେ ଆଜି।
ସେ ସମସ୍ତଙ୍କୁ କାମୁଡ଼ୁଛି, ତା ଦାନ୍ତ ଶୁଳି ହେଉଛି।
ଏଇଠି ମତେ କାମୁଡ଼ିଥିଲା। ନାନୀକୁ କାମୁଡ଼ିଛି, ରିଚିଙ୍କୁ କାମୁଡ଼ିଛି।
ମତେ କାମୁଡ଼ୁଛି।
This is your punishment. କି ହଉ ଲୋ ଧନ, ଧନ ଲୋ, ଧନ ଲୋ, କାମୁଡ଼ିବୁନୁ କାହା।
ମାନେ କ'ଣ ବେ ଟିକେ କେତେବେଳେ ନିଜ ପୁଅ ଭଳିଆ ଗାଳି ଦେଉଛୁ, କେତେବେଳେ ତାକୁ ଗେଲ କହୁଛୁ, ମୋ ଧନ ଲଗାଉଛି। ଏଇଟା एकदम आप एकदम ये बस कुछ नहीं, ये सब दोगलापन है।
ମୁଁ ଖାଲି ତୁ ଶୁଣୁ, ପଡ଼ିଯିବୁ ଯଦି ଛଇ ଛାଡ଼ିଯିବ ପୁଅ, ଜାଣିଥା। ଏଇଠୁ ଏମିତି ଟାଇଗର ଭଳିଆ ଅନା। ଟାଇଗର।
ଟାଇଗର ଭଳିଆ ଅନା।
ଏଇଠି ଏମିତି ଟାଇଗର।
ସିନା ଟିକେ ଉଚ୍ଚା ଜାଗାରେ ଏଇଠି ଥରେ ଠିଆ ହେଇକି ପୁରା ଏମିତି ଦି ହାତ ଟିକେ ଅନଉଛି।
ଯୋଉ କରୁନୁ, ଉଚ୍ଚାରୁ ଜମ୍ପ କରିବୁ, ଗୋଡ଼ଟା ତୋର ଯିବ।
ତା ଖାଇବା ଆସିଗଲା ତ, ତା ଖାଇବା ଆସିଗଲା ଯେମିତି ଦେଖି ପୁରା ଖୁସି ହେଇଗଲା। ଆଉ ଓଇ ଚମନା, ଆ ଖାଇବା ଖାଇବା। ଆରେ ଦିଆ ହେଇନି ରେ ଭାଇ, ଆରେ ଦିଆ ହେଇନି, ର ଅପେକ୍ଷା କର ଟିକେ।
नहीं, मैं खा मैं टेस्टी लग रहा है।
ଖା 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 ଖା।
मैं एक लूं क्या?
नहीं नहीं।
ଏଇ, ତୁ କ'ଣ କୁକୁର ଖାଇବା କ'ଣ ଖାଇବୁ? ଖାଇଲା ଖାଇଲା।
तो ନେବୁ।
ସିରିୟସଲି, ଚାଟ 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 ଚାଟୁନି, ଚାଟ ଚାଟ।
Non veg?
ନା, ନନ୍ ଭେଜ୍ ନାହିଁ, ଭେଜ୍ ଅଛି, ଖାଉନୁ। ଆରେ ଭେଜ୍ ଅଛି, ଖାଉନୁ, ଖା। ଏ ଖାଉନୁ, ଗୋଟେ ଚାଟ ଦେ ଗୋଟେ। ହେ ପ୍ରଭୁ, ରିଚି ରିଚି, ସିରିୟସଲି ରିଚି।
ନା, କିଛି ଟେଷ୍ଟ ହେଲାନି, ଘିଅ ଘିଅ ଭଳିଆ ସ୍ମେଲ କଲା।
ରିଚି, ତୁ କୁକୁର ଖାଇବା ଖାଇ ଦଉଛୁ, ଇସି।
ଖାଉନୁ ଲୋ।
ସେ ଖାଇବ।
ମୁଁ ତ ଖାଇବା Sorry.
ସେ ଖାଇବ, ସେ ଖାଇବ। ତୁ ତୁ ଛାଡ଼ିଦେ, ସେ ଖାଇବ ଏଠି ଆସିକି।
ମାଇ ମାନେ ଟେଷ୍ଟ କରା।
ଆଚ୍ଛା।
ଘିଅ ଘିଅ ସ୍ମେଲ।
ମାନେ ସୁମି ତ ଖାଇଲେ ଜାଣିଛ।
ହଉ, बस चाटा मैंने।
ଚାଟା ଚାଟା ନା ପାଟା?
बाटा बाटा शूज, हाँ।
ଆରେ ସୁମି, ଛାଡ଼ିଦେ, ସେ ଖାଇବ। ତମେ ହାତରେ ଦେନି।
आपके हाथ को काम।
ହାତରେ ଦବା ଅଭ୍ୟାସ କରନି ସୁମି।
ଖା ଖା।
ଖାଇବ ସିଏ। ଆରେ ଆସୁନୁ, ଏ ଦୌଡ଼ୁଛି, ଏଇ ଷ୍ଟାଇଲଟା ମୋତେ ତା ଦୌଡ଼ାରେ ମୁଁ ଦିୱାନା ହେଇଗଲି ସିରିୟସଲି।
ସେ ରିସର୍ଚ୍ଚ କରୁଛି ଗଦିଟା କୋଉ
ସିଏ ପଡ଼ିବନି ବୋଲି ମୁଁ ସାଇଡ଼୍ରେ ଯେଉଁ କୁସନ୍ ଗୁଡ଼ା ରଖିଛି, ତଥାପି ତା ଭିତରେ ପଶିକି ଉପରୁ ହାଇଟ୍ ମେଜରମେଣ୍ଟ କରୁଛି। ଦେଖୁଛି ପାରିବନି, ପଡ଼ିଯାଉଛି। ଏ ଦେଖ, ପୁଣି ତକିଆ ଖୋଳ କାମୁଡ଼ିଲା। ଆରେ କାବୁଲା, ଓଇ, ଏଇ ତ କାମୁଡ଼ା ଗୁଣଟା ଗଲାନି ଛୁଆଟାର ଆମର।
ସେଠୁ ଜମ୍ପ କରି କରି ଆ।
ସେ କ'ଣ ଅଲଗା ଅଲଗା ତକିଆ ଖୋଳ ଫ୍ଲେଭର ଚେକ୍ କରୁଛି ନା କ'ଣ? ସବୁ ଦିଗ ତକିଆ ଖୋଳ ଟିକେ ଟିକେ।
ଟିକେ ମଜା ନେଇ ନେଇ ଆସ।
ହଁ ବା।
ଏଠି ଆ ଲୋ ବାବା।
ହଁ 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 ହଁ।
ଯୋଉ ପାଖେ ଯାଇଥିଲା, ଯୋଉ ରାସ୍ତା ଦେଇ ଯାଇଥିଲା, ସେଇ ରାସ୍ତା ଦେଇ ଆସିଲା।
ଦେଖ, ଦେଖୁନୁ।
ନା ବାବା, ଦେଖିବୁ।
ଓ ପଡ଼ିଯିବୁ, ଓ ପଡ଼ିଯିବୁ।
ଏଇ ପାଖ ପଳେଇଲା, ଏଇ ପାଖ ପଳେଇଲା।
ଗଲାବେଳେ ଦମ ଦେଇକି ପଳେଇଲା। ଆଇଲା ଇସ୍।
ମୋ ସ୍ମାର୍ଟ ପୁଅଟା ଏଠି ଆ, ଆ ବାବା ଆ।
ଆଉ ଧାରୁ ଯାନି, ଆଉ ଧାରୁ ଯାନି।
ଧାରୁ ଯା, ଗଳିଯିବୁ।
ଏଇ ଏଇ, ସେଇଠି କ'ଣ ପୁରା ଧାରରେ ଏପଟ ସେପଟ ହେଉଛି ଖାଲି ପୁରା।
ହେଇଗଲା ବା।
ପୁରା ମିଶନ ଇମ୍ପସିବୁଲ୍ ପାର୍ଟ 10 ଆଉ।
ଏ ଭାରି ଆକ୍ଟିଭ ଅଛି କିନ୍ତୁ।
ହଁ, ନାଇଁ, ପଗ୍ ଛୁଆ ପୁରା ଆକ୍ଟିଭ ହିଁ ଥାନ୍ତି ରେ। ଅତି ଛୋଟ କୁକୁର ଛୁଆ ଯଦି ବି ରଖିବେ, ଏଇ ପ୍ରୋବ୍ଲେମ୍ କ'ଣ ହୁଏ, ଆପଣ ଚାଲିଲା ବେଳେ ସିଏ ଏ ମଝିରେ ଦେଖନ୍ତୁ, ଷ୍ଟେପ୍ ମଝିରେ ପଳେଇ ଆସୁଛି। ତେଣୁ ଦେଖି ଚାହିଁକି ଚାଲିବାକୁ ପଡ଼ୁଛି ଆମକୁ, ନା ଟିକେ ଚଢ଼ି ଚଢ଼ି ଗଲେ ପୁଣି ଅସୁବିଧା ହେଇଯିବ। ଚାଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଛି ରାତି 11ଟା। ଆଉ ଏଠି ମୁଥୁ ଆମରି ରୁମ୍ରେ ଶୋଇଛି, ସେପଟେ ବୋଉ ସେପଟେ ଶୋଇଛି ନା, ତେଣୁ ତାକୁ ସେପଟେ ବୋଉ ଡିଷ୍ଟର୍ବ ନ ହେବ ବୋଲି ସେଥିପାଇଁ ଆମେ ତାକୁ ଆମର ରୁମ୍ରେ ରଖିକି ଶୋଉଛୁ। ଟିକେ ବଡ଼ ପାଟିରେ କଥା ସେ ଉଠି ଯାଉଛି। କ'ଣ କହୁଛୁ, ସେପଟ ରୁମ୍କୁ ପଳେଇବି? ସେ ଉଠି ଯାଉଛି ପା।
ଏ ଶୋଇବ ସେ।
ହେଁ।
ଶୋଇବ ବାପା, ଶୋ।
କେମିତି ହେଁ, ଦେଖନ୍ତୁ କେମିତି ନିଦରେ ଶୋଇଛି।
କିଏ ସାଉଣ୍ଡ କଲେ ଉଠି ଯାଉଛି।
ହଁ ପା। ନା ଲୋ, ଶୋଇପଡ଼ ଶୋଇପଡ଼। ନା ଲୋ, କିଛି ନାହିଁ, କିଛି ନାହିଁ, ଶୋଇପଡ଼ ଶୋଇପଡ଼ ଶୋଇପଡ଼, ତୁ ଶୋଇପଡ଼। ମୁଁ ସେପଟ ମୁଁ ଯାଉଛି ହେଲା, ବ୍ଲଗ୍ କରୁଛି, ବାଏ ବାଏ। ତମେ ତ ଶୋଇଥିବ, ମୁଁ ସେପଟେ ଯାଉଛି ହେଲା। ନା କିଛି ରହ। ଓକେ, ତ ବର୍ତ୍ତମାନ ମୁଁ ଏପଟେ ପୁରା ଆମର ଦାଣ୍ଡ ଘରୁ ପଳେଇ ଆଇଲି, ପୁରା ବାହାରେ। ଏଠି କିଛି ଅସୁବିଧା ନାହିଁ। ଏଠି ବଡ଼ ପାଟିରେ କଥା ହେଲେ ସିଏ କ'ଣ ଶୁଣିବନି, ତ ଚଳିବ। ଆଉ ଏବେ ଟାଇମ୍ ହେଇଛି 11ଟା। ଆଉ ଆଜି ବି ବ୍ଲଗ୍ଟା ମୁଁ ବେଶୀ ଆସିନି, କାରଣ ବ୍ଲଗ୍ ବେଶୀ କରିନି। ଆପଣ ଜାଣିଥିବେ, ଓଡ଼ିଆ ଘରରେ ମାନେ ବହୁତ ସାରା ନିୟମ ଅଛି ଯେ 10 11 ସରିଲା ପରେ ଯେଉଁ ସବୁ କ'ଣ ତାକୁ କୁହନ୍ତି, ବ୍ୟବହାର ଯେଉଁ ଦିଅନ୍ତି, ଶାଢ଼ୀ, ଧୋତି, ପତା ସବୁ, ତ ସବୁ ସେଗୁଡ଼ା ସବୁ ମୁଁ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ଥିଲି। ଦବା ରିଲେଟିଭ୍ ମାନଙ୍କ ଘରୁ ଯାଇ ସେଇ କାମଟା ସବୁ ଚାଲିଥିଲା। ତ ବ୍ଲଗ୍ ଆଜି ବହୁତ ଅଳ୍ପ ହିଁ କରିଛି। ଯାହା କାଲି ଘରେ ଯେତିକି ସମୟ ଥିଲି, ସେତିକି ଅଳ୍ପ ଟିକେ ହିଁ ବ୍ଲଗ୍ କରିଛି। ଆଉ ଆପଣ ଯେଉଁ ଦେଖିଲେ ଆଜି ଯେଉଁ ରିଚି ମୁଥୁ ର ଖାଇବା ଟିକେ ଇଏ କରିଦେଲା, ସିଏ ଗୋଟେ ଥଟ୍ଟା ମଜା କରିଦେଲା, ତ ତାକୁ କେହି ସିରିୟସଲି ନେବେନି। ଗୋଟେ ଖୁସିରେ, ଗୋଟେ ମଜାରେ ଗୋଟେ କରିଦେଲା। ଆଉ ଗୋଟେ କଥା ତ, ମୁଁ ଯେଉଁ ପଗ୍ ଆଡ଼ପ୍ଟ କରିଛି ଯେଉଁ ମୁଥୁକୁ, ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ଆଡ଼ପ୍ଟ କଲ ଷ୍ଟ୍ରେ ଡଗ୍ କାହିଁ, ବୁଲା କୁକୁର କାହିଁ ଆଡ଼ପ୍ଟ କଲନି? ଭାଇ, ସେମିତି ନାହିଁ, ମୁଁ ବୁଲା କୁକୁର ବାହାରେ ମୁଁ ବହୁତ ଖାଇବାକୁ ଦିଏ, ସବୁ କରେ, କିନ୍ତୁ ମୋତେ ପଗ୍ ହିଁ ମୋର ଇଚ୍ଛା ଥିଲା। ମୁଁ ତ ବହୁତ ଭଲ ପାଏ ପଗ୍ ବ୍ରିଡ଼ଟା, ମୋତେ ବହୁତ ଭଲ ଲାଗେ। ପଗ୍ ମୋତେ ଭଲ ଲାଗେ ବୋଲି ଖାଲି ମୁଁ ରଖିଛି, ସେମିତି କିଛି ନାହିଁ। ଆଉ ମାନେ ଯାହା ବି ଯେତେ ଭଲ କାମ କଲେ କି ଯାହା ବି କଲେ, ଲୋକମାନେ ତ ତା ଦେହରୁ ନେଗେଟିଭିଟି ଯେମିତି ହେଲେ ବାହାର କରିବେ। ମୁଁ ପଗ୍ ଆଡ଼ପ୍ଟ କରିବାର ମେନ୍ ରିଜନ୍ ହେଲା, ଆପଣ ତ ଅଲରେଡ଼ି କହିଛି, ଆମ ଘରେ ଟିକେ ଯେହେତୁ ସିଚୁଏସନ୍ ଭଲ ନାହିଁ, ସମସ୍ତଙ୍କୁ ଗୋଟେ ଏନଗେଜିଂ ରଖିବା ପାଇଁ ମୁଁ ସେ ପଗ୍ ବ୍ରିଡ଼ଟା ଚୁଜ୍ କଲି। କାରଣ ଆପଣ ଜାଣିଥିବେ, ପଗ୍ ହେଉଛି ଗୋଟେ ଏମିତିଆ ବ୍ରିଡ଼୍, ସିଏ ହେଉଛି ତାକୁ କୁହନ୍ତି ଲାଇଫ୍ କମ୍ପାନିୟନ୍ ବ୍ରିଡ଼୍ ବୋଲି ବହୁତ ଜାଗାରେ ତାକୁ ଇଂଲିଶରେ କୁହନ୍ତି। ମାନେ ସିଏ ପୁରା ମାନେ ଚିପକିକି ରହିଥିବ। ଆଚ୍ଛା, ମାନେ ଆପଣ ଆଜି ଦେଖେଇ ପାରିଲେନି, ସେ ଏବେ ବି ଆଉ ଟିକେ ବୋଉର କୋଳରେ, ସେ ବୋଉ କୋଳରେ ପୁରା ଶୋଇ ପଡ଼ୁଛି। ବୋଉ କୋଳରେ ବସୁ ବସୁ ତାକୁ ନିଦ ହେଇଛି, ସେ ଶୋଇ ପଡ଼ୁଛି ପୁରା। ତ ସମସ୍ତଙ୍କୁ ଏନଗେଜ୍ ରଖିବା ପାଇଁ ମୁଁ ଖାଲି ପଗ୍ଟା ଆଣିଛି ଯେମିତି ହେଲେ। ଆଉ ଲୋକ ତ କହିବା କଥା କହିବେ। ଆଜି ଏଇ ଯେଉଁ ବ୍ଲଗ୍ଟା ଯେଉଁ କାଲି ପଡ଼ିଲା ଯେ ଆମ ଘରୁ ଯେଉଁ ମୁଁ ଯେଉଁ ଆଡ଼ପ୍ଟ କରିଛି ବୋଲି, ଜଣେ ଭାଇ ଲେଖିଥିଲେ, ଏତେ ଯଦି କୁକୁର ଇଚ୍ଛା, ଏତେ ଭଲ ପାଉଛ, ତାହେଲେ ବୁଲା କୁକୁର ଆଡ଼ପ୍ଟ କର। ଆରେ ଭାଇ, ଯେତେ ଯାହା କହିଲେ ବି ଲୋକ ନେଗେଟିଭ୍ ପଏଣ୍ଟ ଆଉଟ୍ ଯାହା ହେଲେ ବି କରିବେ। ମୁଁ ଯେତେବେଳେ ରାସ୍ତାରେ ବୁଲା କୁକୁର ଯେତେବେଳେ କ'ଣ ଟାଇଗର ବିସ୍କୁଟ୍ ଦେଇଥିଲି, ଲୋକ କମେଣ୍ଟ କଲେ, ଟାଇଗର ବିସ୍କୁଟ୍ ଦେଉଛ, ତାଙ୍କର ଡାଇବେଟିସ୍ ହେଇଯିବ, ସରି ଡାଇବେଟିସ୍ ନାହିଁ ତ ସୁଗାର ବଢ଼ିଯିବ ବୋଲି ବହୁତ ସାରା ଲୋକ କମେଣ୍ଟ କରିଥିଲେ। ଆରେ ଭାଇ, କ'ଣ କରିବ? ନିଜ ପସନ୍ଦରେ ବି କିଛି କାମ କରିପାରିବନି ନା କ'ଣ? ପଗ୍ ହେଲା ସେଇ ରିଜନ୍ ପାଇଁ ମୁଁ ଖାଲି ପଗ୍ଟାକୁ ଚୁଜ୍ କଲି। ମୋତେ ବହୁତ ବଢ଼ିଆ ଲାଗେ ଆଉ ପଗ୍ଟା ବହୁତ କ୍ୟୁଟ୍ ଲାଗେ। ହେଲା, ଆଉ ଏତେ କିଛି କହିବାର ନାହିଁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।